ପଦ୍ମ ଛାଡ଼ି ଶଙ୍ଖ ଧରିଲେ ନାରାୟଣ। ବିଜେପିରୁ ଇସ୍ତଫା ଦେବା ପରେ ବରଗଡ଼ ବିଜେପି ଜିଲ୍ଲା ସଭାପତି ଥିବା ନାରାୟଣ ସାହୁ ଆଜି ବିଜେଡିରେ ମିଶିଛନ୍ତି। ନାରାୟଣ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବିଜେଡିରେ ମିଶିଥିବା ଘୋଷଣା କରିଛନ୍ତି। ତେବେ ଆସନ୍ତା 3 ତାରିଖରେ ବିଜେପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି। ନାରାୟଣ କହିଛନ୍ତି, ବିଜେଡିରେ ଯୋଗ ଦେଇ ସେ ତାଙ୍କ ପୁରୁଣା ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ବିଜେପିରେ ନୀତି ନୈତିକତା ନାହିଁ ଏବଂ ତ୍ୟାଗ ଓ ତପସ୍ୟାର ମୂଲ୍ୟ ନାହିଁ ବୋଲି କହିଛନ୍ତି ନାରାୟଣ। ଏଠାରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିବା ଗଣମାଧ୍ୟମକୁ କହିଛନ୍ତି। ସେହିଭଳି ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିକୁ ଆସିଥିବା ନାରାୟଣ କହିଛନ୍ତି। ବରଗଡ଼ ବିଜେପିର ଟାଣୁଆ ନେତା ତଥା ଜିଲ୍ଲା ସଭାପତି ଥିବା ନାରାୟଣ ସାହୁ ଆଜି ଦଳର ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ସୂଚନା ଦେଇଥିଲେ। ନାରାୟଣ ସାହୁ ତାଙ୍କର ଇସ୍ତଫା ପତ୍ର ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଥିବା ବେଳେ ଦଳର କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ଦର୍ଶାଇଥିଲେ।
ମୁଁ ତ ଆଗରୁ ଜନତା ଦଳରେ ଥିଲି। ଜନତା ପାର୍ଟିରେ ମୁଁ 77ରୁ 97 ପର୍ଯ୍ୟନ୍ତ ଜନତା ପାର୍ଟିରେ ବିଜୁବାବୁ ସାଙ୍ଗରେ କାମ କରୁଥିଲି। ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଇଦେଲି। ଜାଣିନାହାନ୍ତି, ଟିକଟ ତ ବିଜୁବାବୁ 90 ମସିହାରେ ମୋତେ ଲଢ଼ିବା ପାଇଁ କହିଥିଲେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରେ। ମୁଁ ସେତେବେଳେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀର ସଭାପତି ଥିଲି, ଅଶୋକ ଦାସ ରାଜ୍ୟ ସଭାପତି ଥିଲେ। ମୁଁ ସେତେବେଳେ କାମ କରୁଥିଲି। ମୁଁ ସେ ଲାଇଲ ନୁହେଁ, ମୁଁ ଦେଶ ସେବା କରିବା ପାଇଁ ମୁଁ ଜଣେ ସେବକ। ଆପଣ ମୋର ଘର ଦେଖିନାହାନ୍ତି। ମୁଁ 77ରୁ ବିଭିନ୍ନ ପଦପଦବୀରେ ଥିଲା ପରେ ମୁଁ ଗୋଟେ ଗରିବ ପରିବାରରେ ମୋର ଜନ୍ମ, ଗରିବ, ବର୍ତ୍ତମାନ ବି ମୁଁ ଗରିବ ଅଛି। ମୁଁ ଦେଶ ସେବା ପାଇଁ ମୁଁ ନିଜକୁ ନିୟୋଜିତ କରିଛି। ତ୍ୟାଗ ତପସ୍ୟାର, ବିଜେପିରେ ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନେଇ ସ୍ୱାର୍ଥପର ଭାବେ 97ରୁ 2017 ପର୍ଯ୍ୟନ୍ତ ମୁଁ କାମ କରିଛି ଭାରତୀୟ ଜନତା ପାର୍ଟିରେ। ସେଥିରେ କିଛି ମୂଲ୍ୟ ନାହିଁ, ତାର କିଛି ପ୍ରଶଂସା ବି ନାହିଁ। ମୁଁ ଅଣନିଶ୍ୱାସୀ ହେଇକିରି ମୁଁ ଦଳତ୍ୟାଗ କଲି ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି। ବିଧିବଦ୍ଧ ଭାବରେ 3 ତାରିଖରେ ମୁଁ ମିଶିବି ବିଜେପୁରରେ। ମୁଁ ମିଶିଲା ପରେ କର୍ମୀରେ ରୀତା ସାହୁ ଗୋଟେ ବ୍ୟକ୍ତି, ମୁଁ ଦଳର କାମ କରିବି, ବିଜୁ ନିଶ୍ଚୟ କରିବି। ପାର୍ଟିରେ ମିଶିଲା ପରେ କରିବା ପ୍ରଶ୍ନ ଉଠୁନି।